ଜୁହାର, ସ୍ମୃତି ତାଣ୍ଡି କ୍ରିଏସନ୍ରୁ ସମସ୍ତ ଭାଇମାନଙ୍କୁ ସ୍ୱାଗତ। ଆଜି ପାଗ୍ ଟିକେ କ୍ଲିଅର୍ ରଖିଛେ, ଆଉ 4 ଦିନ ତକ୍ ଲାଗିକି ରହିଥିଲା ବର୍ଷା ଏଇ ଜାଗାରେ, ଆଉ କାମ କବାର୍ ବି କରି ଯାଇ ନାଇଁ ହଉଥାଇ। ଆଉ ଯେହେତୁ ବର୍ଷା ଆଜି ଛାଡ଼ିଛେ, ଭିଡ଼ିଓ ଗୋଟେ ବନାନୁ ଏଇଟା। ଆଉ ଭାଇମାନେ, ଇହାଦେ ତ ବର୍ତ୍ତମାନ ଇହାଦେ ଆମେ ଓଡ଼ିଶାରେ ନାଇଁନ, ଇହାଦେ ବର୍ତ୍ତମାନ ବିଜୟୱାଡ଼ାରେ ମୁଇଁ ଅଛେଁ। ଆଉ କାମ କରବାର୍ ଲାଗି ଆସିଛୁଁ ଏଇ ଜାଗାକେ ଆମେ। ଆସ୍ନୁ ତ ଏଇଟା ଦେଖୁଛ, ବର୍ଷା ମାନେ ପୁରା ବିଗିଡ଼େଇ ଦଉଛେ, ଆଉ କାମ କବାର୍ ବି କରି ନାଇଁ ହେବାର୍। ଆଉ ଆମର୍ ଓଡ଼ିଶାର ତ ଭାଇ ଭଉଣୀମାନେ ବହୁତଟେ ମାନେ ଆସ୍ସନ୍ ମାନେ ତାମିଲନାଡ଼ୁ, ବେଙ୍ଗଲୋର ସବୁ ଜାଗାରେ ମାନେ ଯାଇକରି କାମ କବାର୍ ମାନେ କରୁଛନ୍। ହେଲେ କାରଣଟା ଏଇଟା ଯେ ଆମର୍ ଓଡ଼ିଶାରେ ଠିକ୍ ଟାଇମ୍ରେ କାମ କବାର୍ ଟିକେ ଭଲସେ ନାଇଁ ମିଲେ, ସେଥିର୍ଲାଗି ବୋଲିକରି ବାହାରକେ ଆସ୍ବାର୍କେ ପଡ଼୍ସି। ଯେହେତୁ ଆମେ ବି ଆସିଛୁଁ ଇ ବାହାରକେ, ମାନେ ମାସେ 2 ମାସ କାମ କବାର୍ କର୍ମା ଆଉ ଯିମା, ଆଉ ଓଡ଼ିଶାକେ ପହଞ୍ଚିଲେ ଫେର୍ ଆଉ ଗୁଟେ ଅଲଗା ଧନ୍ଦା କର୍ମା ଆଉ ଚଲ୍ମା। ଭାଇମାନେ, ସମସ୍ତେ ତ ଜାନିଛ, ମାନେ ଗରିବ୍ ଲୋକର୍ କଥା ତ ଏଇଟା ଏକା। ଆଉ ଠିକ୍ ଟାଇମ୍ରେ କାମ କମାନି ଯଦି ନାଇଁ ହେଲେ ଭୁକେ ମରବେ। ଆଉ ଯେହେତୁ ଓଡ଼ିଶାରେ କାମ କବାର୍ ଟିକେ କମ୍ ରହୁଛେ ଏଇ ଜାଗାରେ, ସେଥିର୍ଲାଗି ବୋଲିକରି ଏଇଟା ମାନେ ବାହାରକେ ଆସ୍ବାର୍କେ ପଡ଼ୁଛେ। ଆଉ ଆସିଛୁଁ, 2-4 ମାସ କାମ କର୍ମା ଆଉ ତାପରେ ଯିମା। ତାପରେ ଗଲା ପରେ ଦେଖ୍ମା, ସୁବିଧା ସୁଯୋଗ ଦେଖିକିରି କେନ୍ ବେପାର ପାତି ଟିକେ ଭଲ୍ ଟିକେ କରିକରି ଆରାମସେ ଦୁଇ ପଇସା ରୋଜଗାର କରିକରି ଚଲ୍ମା, ସେତ୍କି ଗୁଟେ ଭାବୁଛେଁ ମୁଇଁ ବି। ଆଉ ଠିକ୍ ଅଛେ, ଭିଡ଼ିଓକେ ଏନ ଲାଷ୍ଟ କରୁଛେଁ। ଯେନ୍ ଭାଇମାନେ ବି ଦେଖ୍ବ, ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ଟିକେ ନି ଭୁଲବ। ଚ୍ୟାନେଲ୍ଟା ଏଇଟା ନୂଆ ଖୋଲା ହେଇଛେ ସ୍ମୃତି ତାଣ୍ଡି କ୍ରିଏସନ୍ରୁ। ଆଉ ସମସ୍ତେ ଭାଇମାନକେ ମୋର୍ ନମସ୍କାର।